କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ବଣ୍ଡାପିପିଲି ଗାଁ କଲୋନୀ ସାହିରେ ଲାଗିଛି ମାଓ ପୋଷ୍ଟର। ବାଘୁନା ଡିଭିଜନାଲ କମିଟି ପକ୍ଷରୁ ଏହି ପୋଷ୍ଟର ଜାରି କରାଯାଇଛି। ରାଜ୍ୟ ଗୁଇନ୍ଦା ବିଭାଗ, ପୋଲିସ ଓ ଅର୍ଦ୍ଧସାମରିକ ଯବାନଙ୍କୁ ଗାଁ ଗାଁରେ ବିରୋଧ କରିବାକୁ ପୋଷ୍ଟର ଜରିଆରେ ଆହ୍ୱାନ ଦେଇଛି ମାଓ ସଂଗଠନ। ନିରୀହ ଯୁବକ ଯୁବତୀଙ୍କୁ ଇନଫର୍ମର ବନାଇ ଭୁଲ ବାଟକୁ ନେଉଥିବା ପୋଲିସ ଓ ଅର୍ଦ୍ଧସାମରିକ ଯବାନଙ୍କୁ ବିରୋଧ କରିବାକୁ ଆହ୍ୱାନ ଦେଇଛି ବାଘୁନା ଡିଭିଜନାଲ କମିଟି ମାଓବାଦୀ ସଂଗଠନ। ସରକାରୀ ଭଡ଼ାଟିଆ ସେନା ଓ ଧନୀଙ୍କ ପାଇଁ ଇନଫର୍ମର ସାଜି ବଳି ନ ଚଢ଼ିବାକୁ ଚେତାବନୀ ଦେଇଛି ବାଘୁନା ମାଓ ସଂଗଠନ। ସାମାନ୍ୟ ଟଙ୍କା ଓ ସୁବିଧା ଲୋଭରେ ପୋଲିସ ଇନଫର୍ମର ବନି ନିଜ ଆଙ୍ଗୁଠିରେ ନିଜ ଆଖିକୁ ନ ଫୁଟାଇବାକୁ କଡ଼ା ଚେତାବନୀ ଦେଇଛି ମାଓ ସଂଗଠନ। ଏଥିସହ ନିଜ ଶ୍ରେଣୀ, ସମ୍ପ୍ରଦାୟ ଓ ଭାଇ ଭଉଣୀଙ୍କ ବିରୋଧରେ ନଯିବାକୁ ଜନସାଧାରଣଙ୍କ ନିକଟରେ ନିବେଦନ ରଖିଛି ବାଘୁନା ମାଓବାଦୀ ସଂଗଠନ। କୋଟଗଡ଼ ଥାନା ବଡ଼ିପାଙ୍ଗା ଗାଁର ଯୁବକ ମେଟଲା ଇନଫର୍ମର ସାଜି କାର୍ଯ୍ୟ କରିଥିବାରୁ ଜନ ଅଦାଲତରେ ମୃତ୍ୟୁଦଣ୍ଡ ଦେଇଥିବା ପୋଷ୍ଟର ଉଲ୍ଲେଖ କରିଛି ମାଓବାଦୀ ସଂଗଠନ। ପୋଲିସ ଦଲାଲ କାମ କରୁଥିବା ବ୍ୟକ୍ତି ମାଓବାଦୀ ପାର୍ଟି ଆଗରେ ଦୋଷ ମାନି ଦଲାଲଗିରି ଛାଡ଼ିବାକୁ ପୋଷ୍ଟର ଜରିଆରେ ଚେତାବନୀ ଦିଆଯାଇଛି। ନଚେତ୍ ପୋଲିସ ଇନଫର୍ମର ସାଜୁଥିବା ବ୍ୟକ୍ତିକୁ ମେଟଲା ପରି ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଚେତାବନୀ ଦେଇଛି ବାଘୁନା ଡିଭିଜନାଲ କମିଟି ମାଓବାଦୀ ସଂଗଠନ। ତେବେ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ବଣ୍ଡାପିପିଲି ଗାଁ କଲୋନୀ ସାହିରେ ଲାଗିଛି ମାଓ ପୋଷ୍ଟର। ବାଘୁନା ଡିଭିଜନାଲ କମିଟି ପକ୍ଷରୁ ଏହି ପୋଷ୍ଟର ଜାରି କରାଯାଇଛି। ରାଜ୍ୟ ଗୁଇନ୍ଦା ବିଭାଗ, ପୋଲିସ ଓ ଅର୍ଦ୍ଧସାମରିକ ଯବାନଙ୍କୁ ଗାଁ ଗାଁରେ ବିରୋଧ କରିବାକୁ ପୋଷ୍ଟର ଜରିଆରେ ଆହ୍ୱାନ ଦେଇଛି ମାଓ ସଂଗଠନ। ନିରୀହ ଯୁବକ ଯୁବତୀଙ୍କୁ ଇନଫର୍ମର ବନାଇ ଭୁଲ ବାଟକୁ ନେଉଥିବା ପୋଲିସ ଓ ଅର୍ଦ୍ଧସାମରିକ ଯବାନଙ୍କୁ ବିରୋଧ କରିବାକୁ ଆହ୍ୱାନ ଦେଇଛି ବାଘୁନା ଡିଭିଜନାଲ କମିଟି ମାଓବାଦୀ ସଂଗଠନ। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍, ଯାହା ପ୍ରତିନିଧି ସୂଚନା ଦେଉଛନ୍ତି ଯେ ଜ୍ୟୋତିପ୍ରକାଶ ସାମନ୍ତରାୟ ଯାହା ସୂଚନା ଦେଇଛନ୍ତି, ସରକାରୀ ଭଡ଼ାଟିଆ ସେନା ଓ ଧନୀଙ୍କ ପାଇଁ ଇନଫର୍ମର ସାଜି ବଳି ନ ଚଢ଼ିବାକୁ ଚେତାବନୀ ଦେଇଛି ବାଘୁନା ମାଓ ସଂଗଠନ। ସାମାନ୍ୟ ଟଙ୍କା ଓ ସୁବିଧା ଲୋଭରେ ପୋଲିସ ଇନଫର୍ମର ବନି ନିଜ ଆଙ୍ଗୁଠିରେ ନିଜ ଆଖିକୁ ନ ଫୁଟାଇବାକୁ କଡ଼ା ଚେତାବନୀ ଦେଇଛି ମାଓ ସଂଗଠନ। ଏଥିସହ ନିଜ ଶ୍ରେଣୀ, ସମ୍ପ୍ରଦାୟ ଓ ଭାଇ ଭଉଣୀଙ୍କ ବିରୋଧରେ ନଯିବାକୁ ଜନସାଧାରଣଙ୍କୁ ନିକଟରେ ନିବେଦନ ରଖିଛି ବାଘୁନା ମାଓବାଦୀ ସଂଗଠନ। କୋଟଗଡ଼ ଥାନା ବଡ଼ିପଙ୍ଗା ଗାଁର ଯୁବକ ମେଟଲା ଇନଫର୍ମର ସାଜି କାର୍ଯ୍ୟ କରିଥିବାରୁ ଜନ ଅଦାଲତରେ ମୃତ୍ୟୁଦଣ୍ଡ ଦିଆଯାଇଥିବା ପୋଷ୍ଟର ଉଲ୍ଲେଖ କରିଛି ମାଓବାଦୀ ସଂଗଠନ। ପୋଲିସ ଦଲାଲ କାମ କରୁଥିବା ବ୍ୟକ୍ତି ମାଓବାଦୀ ପାର୍ଟି ଆଗରେ ଦୋଷ ମାନି ଦଲାଲଗିରି ଛାଡ଼ିବାକୁ ପୋଷ୍ଟର ଜରିଆରେ ଚେତାବନୀ ଦିଆଯାଇଛି। ନଚେତ୍ ପୋଲିସ ଇନଫର୍ମର ସାଜୁଥିବା ବ୍ୟକ୍ତିକୁ ମେଟଲା ପରି ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଚେତାବନୀ ଦେଇଛି ବାଘୁନା ଡିଭିଜନାଲ କମିଟି ମାଓବାଦୀ ସଂଗଠନ। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ସବୁଠୁ ବଡ଼ ଖବର ଯାହା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଦେବାଂଶୁ ଟିଭି।